ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ମୁଁ ସିଦ୍ଧାନ୍ତ। ଏଇ ବର୍ଷର ତୃତୀୟ ମାସ, ଆଉ ଗୋଟେ ସୁଯୋଗ, ଆଉ ଗୋଟେ ଅବସର ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ନିମନ୍ତେ, ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ। ତେଣୁ ଆପଣମାନଙ୍କର ପ୍ରାର୍ଥନା, ଆପଣମାନଙ୍କର ସହଯୋଗ ଆମମାନେ ନିତାନ୍ତ ଆବଶ୍ୟକ କରୁ। ଏହି ମିନିଷ୍ଟ୍ରି ପାଇଁ, ଏ ସେବା କାର୍ଯ୍ୟ ନିମନ୍ତେ ଆପଣମାନେ ପ୍ରାର୍ଥନା କରିବା ସହିତ ଏହି ସେବା କାର୍ଯ୍ୟର ପ୍ରତ୍ୟେକ ପ୍ରୋଗ୍ରାମକୁ ଦେଖନ୍ତୁ, ପୁଣି ସେ ସମ୍ବନ୍ଧରେ ଆପଣଙ୍କର ମତାମତ ମଧ୍ୟ ଆମ୍ଭମାନଙ୍କୁ ଜଣାନ୍ତୁ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଯୋହନ ଲିଖିତ ସୁସମାଚାର 9 ପର୍ବ 1 ପଦଠାରୁ 12 ପଦ ପର୍ଯ୍ୟନ୍ତ ପାଠ କରିବା ଓ ତାକୁ ଆମେ ଧ୍ୟାନ କରିବା। ଆଜି ଦିନ ନିମନ୍ତେ ପ୍ରଭୁ ଆମମାନଙ୍କୁ କ'ଣ କହିବାକୁ ଚାହାନ୍ତି, ତାକୁ ଶୁଣିବା ନିମନ୍ତେ ଚେଷ୍ଟା କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଯୀଶୁ ଯିଏ ଜ୍ୟୋତି ରୂପରେ ଏହି ଜଗତକୁ ଆସିଥିଲେ। ଏଠାରେ ଏ ପ୍ରକାର ଲେଖାଯାଏ, ସେ ଯାଉଥିବା ସମୟରେ ଜଣେ ଜନ୍ମାନ୍ଧକୁ ଦେଖିଲେ। ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କୁ ପଚାରିଲେ, "ହେ ଗୁରୁ, କିଏ ପାପ କରିବାରୁ ଏ ଅନ୍ଧ ହୋଇ ଜନ୍ମ ହେଲା, ନିଜେ ନା ଏହାର ବାପା ମା?" ଯୀଶୁ ଉତ୍ତର ଦେଲେ, ଏ କିମ୍ବା ଏହାର ବାପା ମା ପାପ କଲେ ନାହିଁ, କିନ୍ତୁ ଈଶ୍ୱରଙ୍କ କର୍ମ ଯେପରି ଏହାଠାରେ ପ୍ରକାଶିତ ହୁଏ, ଏଥି ନିମନ୍ତେ ଏହା ଘଟିଅଛି। ଦିନ ଥାଉ ଥାଉ ମୋହର ପ୍ରେରଣକର୍ତ୍ତାଙ୍କ କର୍ମ କରିବା ଆମ୍ଭମାନଙ୍କ କର୍ତ୍ତବ୍ୟ। ଯେଉଁ ସମୟରେ କେହି କର୍ମ କରିପାରେ ନାହିଁ, ଏପରି ରାତ୍ରି ଆସୁଅଛି। ମୁଁ ଯେ ପର୍ଯ୍ୟନ୍ତ ଜଗତରେ ଅଛି, ସେ ପର୍ଯ୍ୟନ୍ତ ମୁଁ ଜଗତର ଜ୍ୟୋତି। ଏହା କହି ସେ ମାଟିରେ ଛେପ ପକାଇ ସେହି ଛେପରେ କାଦୁଅ କଲେ ଆଉ ତାହାର ଦୁଇ ଆଖିରେ କାଦୁଅ ଲଗାଇ ଦେଇ ତାହାକୁ କହିଲେ, "ଯାଅ, ଶିଲୋହ, ଅନୁବାଦ କଲେ ଏହାର ଅର୍ଥ ପ୍ରେରିତ, ପୋଖରୀରେ ଧୋଇ ହୁଅ। ସେଥିରେ ସେ ବାହାରି ଯାଇ ଧୋଇ ହେଲା ଓ ଦୃଷ୍ଟି ପାଇ ଚାଲିଗଲା। ତେଣୁ ପ୍ରତିବାସୀମାନେ, ପୁଣି ଯେଉଁମାନେ ତାହାକୁ ପୂର୍ବେ ଜଣେ ଭିକାରୀ ବୋଲି ଦେଖିଥିଲେ, ସେମାନେ ପଚାରିଲେ, "ଯେ ବସି ଭିକ ମାଗୁଥିଲା, ଏ କ'ଣ ସେହି ନୁହେଁ?" କେହି କେହି କହିଲେ, "ଏ ସେ।" ଆଉ କେହି କେହି କହିଲେ, "ନା, ଏ ତାହା ପରି।" ସେ କହିଲା, "ମୁଁ ସେହି।" ସେଥିରେ ସେମାନେ ତାହାକୁ କହିଲେ, "ତାହେଲେ ତୋର ଆଖି କିପରି ଫିଟିଗଲା?" ସେ ଉତ୍ତର ଦେଲା, "ଯାହାଙ୍କୁ ଯୀଶୁ ବୋଲି କହନ୍ତି, ସେହି ବ୍ୟକ୍ତି କାଦୁଅ କରି ମୋହର ଦୁଇ ଆଖିରେ ଲେପିଦେଲେ ଆଉ ମୋତେ କହିଲେ, ଶିଲୋହକୁ ଯାଇ ଧୋଇ ହୁଅ। ତେଣୁ ମୁଁ ବାହାରି ଯାଇ ଧୋଇ ହେଲି ଓ ଦୃଷ୍ଟି ପାଇଲି। ସେମାନେ ତାହାକୁ ପଚାରିଲେ, "ସେ କାହିଁ?" ସେ କହିଲା, "ମୁଁ ଜାଣେ ନାହିଁ।" ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ଚିନ୍ତା କରିବା। ଯୀଶୁ ଓ ତାହାଙ୍କ ଶିଷ୍ୟମାନେ ଯାଉଥିବା ସମୟରେ ଜଣେ ଅନ୍ଧ ଲୋକକୁ ଦେଖି। ଯେତେବେଳେ ତାହାଙ୍କ ଶିଷ୍ୟମାନେ ଯୀଶୁଙ୍କୁ ପଚାରିଲେ, "କାହାର ପାପ ଯୋଗୁଁ ଏହି ଲୋକଟି ଅନ୍ଧ ହୋଇଅଛି?" ତହିଁରେ ଯୀଶୁ କହିଲେ, "ପାପର ଫଳସ୍ୱରୂପ ଏହି ଲୋକଟି ଅନ୍ଧ ହୋଇନାହିଁ, ବରଂ ଈଶ୍ୱରଙ୍କ କର୍ମ ଯେପରି ଏହି ଲୋକଠାରେ ପ୍ରକାଶିତ ହୁଏ, ଏଥି ନିମନ୍ତେ ସେ ଅନ୍ଧ ହୋଇ ଜନ୍ମ ହୋଇଅଛି।" ଈଶ୍ୱରଙ୍କ ସମସ୍ତ କାର୍ଯ୍ୟ ଏହି ଅନ୍ଧକାରମୟ ଜଗତରେ ଆଲୋକ ପ୍ରକାଶ କରେ। ତହିଁ ଉତ୍ତାରେ ଯୀଶୁ ଛେପ ପକାଇ କାଦୁଅ କରି ସେହି ଲୋକର ଆଖିରେ ଲଗେଇଦେଲେ ଏବଂ ତାହାକୁ କହିଲେ, "ଯାଅ, ଶିଲୋହ, ଯାହାର ଅର୍ଥ ପ୍ରେରିତ, ନାମକ ପୋଖରୀରେ ଧୋଇ ହୁଅ। ଯେତେବେଳେ ସେହି ବ୍ୟକ୍ତି ଯୀଶୁଙ୍କ କଥା ମାନିଲେ, ତାହାଙ୍କର ଦୃଷ୍ଟି ଶକ୍ତି ଫେରି ପାଇଲେ। ଏହା ଯୀଶୁଙ୍କ ଦ୍ୱାରା କରାଯାଇଥିବା ଅନେକ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ମଧ୍ୟରୁ ଗୋଟିଏ ଥିଲା, ଯାହା ସେ କିଏ ବୋଲି ତାହାଙ୍କୁ ପ୍ରମାଣିତ କରୁଅଛି। ଆଜିର ଶାସ୍ତ୍ରାଂଶରେ ଯୀଶୁ କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 1ରୁ 3 ପଦ ଅନୁସାରେ ଅନ୍ଧକାରରେ ଚାଲୁଥିବା ଲୋକମାନଙ୍କୁ ଆଲୋକ ଦେବା ପାଇଁ ଯୀଶୁ ଜନ୍ମ ହୋଇଛନ୍ତି। ଯୀଶୁ ଏ ଜଗତକୁ ଆସିଥିଲେ ଆଉ ଯୀଶୁ ଚାହାନ୍ତି ଯେପରି ଅନ୍ଧକାରରେ ଚାଲୁଥିବା ଲୋକମାନେ ଜ୍ୟୋତିର ପ୍ରକାଶ ପାଆନ୍ତୁ। 8 ପର୍ବ 12 ପଦ। ଅନ୍ଧ ବ୍ୟକ୍ତିଟି ତାଙ୍କ ସମଗ୍ର ଜୀବନ ଅନ୍ଧକାରରେ ବିତାଇଥିଲେ। ଯୀଶୁ ତାଙ୍କ ଦୁଃଖ କଷ୍ଟକୁ ବୁଝିପାରିଲେ, ତାହାଙ୍କର ଦୃଷ୍ଟିଶକ୍ତିକୁ ଫେରାଇ ଆଣିଲେ ଏବଂ ତାଙ୍କୁ ତାଙ୍କର ଭିକ୍ଷାବୃତ୍ତିର ଜୀବନକୁ ପରିବର୍ତ୍ତନ କରି ତାହାଙ୍କୁ ଏକ ସମାଜରେ ପ୍ରତିଷ୍ଠିତ ଜୀବନ ପ୍ରଦାନ କଲେ। ସେହିପରି ଯୀଶୁ ଆତ୍ମିକ ଭାବରେ ଅନ୍ଧ ଥିବା ଲୋକମାନଙ୍କ ଆତ୍ମିକ ଦୃଷ୍ଟିଶକ୍ତିକୁ ଫେରାଇ ଆଣନ୍ତି, ଯଦ୍ୱାରା ସେମାନେ ପାପର କବଳରୁ ରକ୍ଷା ପାଇ ଈଶ୍ୱରଙ୍କ ଦୃଷ୍ଟିରେ ଏକ ସନ୍ତୋଷଜନକ ଜୀବନ ଏହି ଜଗତ ମଧ୍ୟରେ ବଞ୍ଚି ପାରନ୍ତେ। ଆସନ୍ତୁ, ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବାକୁ ଚାହାନ୍ତି, ତାହା ମାନେ ଶିଖୁ ଓ ଆପଣା ଆପଣା ଜୀବନରେ ପ୍ରୟୋଗ କରିବାକୁ ଚେଷ୍ଟା କରୁ। 8ରୁ 12 ପଦ ଅନୁସାରେ ଯେପରି ଈଶ୍ୱରଙ୍କ ଦ୍ୱାରା ପ୍ରେରିତ ଯୀଶୁ ଅବିଶ୍ୱାସୀ ଧାର୍ମିକ ନେତାମାନଙ୍କୁ କହିଥିଲେ, "ମୁଁ ସେହି", ଯାହାଙ୍କ ଦୃଷ୍ଟି ପୁନଃସ୍ଥାପିତ ହୋଇଥିଲା, ସେ ତାହାଙ୍କର ସନ୍ଦେହଜନକ ପଡ଼ୋଶୀମାନଙ୍କୁ ପ୍ରମାଣିତ କରି କହିଥିଲେ, "ମୁଁ ସେହି ବ୍ୟକ୍ତି।" ଯୀଶୁଙ୍କ ଶିଷ୍ୟ ଭାବରେ ମୁଁ ମଧ୍ୟ ସାହସର ସହିତ "ମୁଁ ସେହି ବ୍ୟକ୍ତି" କିମ୍ବା "ମୁଁ ସେହି ବା ଈଶ୍ୱରଙ୍କ ଦ୍ୱାରା ପ୍ରେରିତ" ବୋଲି ଘୋଷଣା କରୁଅଛି। ଆସୁ ଆମ୍ଭେମାନେ ଯୀଶୁ ଆମ୍ଭମାନଙ୍କୁ ଯେଉଁ କାର୍ଯ୍ୟ ସମର୍ପଣ କରିଅଛନ୍ତି, ସେହି କାର୍ଯ୍ୟ ପ୍ରତି ଆମ୍ଭେମାନେ କୌଣସି ପ୍ରକାରେ ସଂକୋଚିତ, ଲଜ୍ଜିତ ଅବା ଭୟଭୀତ ନ ହେଉ, ବରଂ ସାହସ ଆଉ ଦୃଢ଼ତାର ସହିତ ଯୀଶୁଙ୍କ ଠାରେ ଯେ ଜ୍ୟୋତି ଅଛି, ପରିତ୍ରାଣ ଅଛି, ତାହାକୁ ସମଗ୍ର ଜଗତ ନିକଟରେ ପ୍ରକାଶ କରୁ, ଯାହା ଆମେ ନିଜେ ମଧ୍ୟ ଉପଲବ୍ଧି କରିଅଛୁ। ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ। ହେ ପ୍ରଭୁ, ତୁମେ ଯାହା କରିବାକୁ ଆଦେଶ କର, ଯେଉଁ ସ୍ଥାନକୁ ଯିବାକୁ ଆଦେଶ କର, ତୁମରି ଆଦେଶକୁ ସାଦରେ, ଆନନ୍ଦରେ ଓ ସ୍ୱଇଚ୍ଛାରେ ପାଳନ କରିବା ପାଇଁ ମୋତେ ଇଚ୍ଛା ଶକ୍ତି ଓ ଅନୁଗ୍ରହ ପ୍ରଦାନ କର। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।